ଆରେ ହେଳା ସୁଗ୍ରୀବ ବୋଲନ୍ତି ମୈତ୍ର, ସୁଗ୍ରୀବ ବୋଲନ୍ତି ମୈତ୍ର, ସୁଗ୍ରୀବ ବୋଲନ୍ତି ମୈତ୍ର, କିଛି ହୀନ ଭାଳ। ଶ୍ରୀରାମ ବୋଲନ୍ତି ଆମ୍ଭ ଠାରେ ହେଳା। କୁହନ୍ତୁ ମିତ୍ର, ଆମେ ଯେ ତୁମର କି ଅପରାଧ କରିଥିଲୁ ଯେ କାହିଁକି ଆମ ପ୍ରତି ଏତେ ବଡ଼ ନିଷ୍ଠୁର ହେଲେ?
ମିତ୍ର, ଯାଉନ ତମେ ମାଲଟା ମାରିବ କି? ମାରିବା ଅଛି ତ।
ମୈତ୍ର, ରାଜ୍ୟ ଭୟ ହୋଇ ବିଫଳିତ ତମ କଥା ନାହିଁ ସେଇ ମିତ୍ର, ମୁଁ ଯାହା କହୁଛି ଆପଣ ଶ୍ରବଣ କରନ୍ତୁ ମିତ୍ର।
କଲର। କଲର ଛାଡ଼ିବା ତ।
ପ୍ରକାଶ କରନ୍ତୁ ମିତ୍ର।
କଲର ହାତ ବଢିଲେ ଦିଅନ୍ତା ଭାଇ।
ସୁଗ୍ରୀବ ବୋଲନ୍ତି ମୈତ୍ର, କିଛି ହୀନ ଭାଳ,
ମୈତ୍ର,
ଏବେ ତ ପ୍ରବେଶ ଆସି ଏବେ କପିବ।
ବହୁତ ପୁଅ ଲୋ ଠିଆ ହେଇନି।
ନଳ ନୀଳ ଜନ୍ମେ ବାଜେ ହନୁମନ୍ତ ଗଲେ,
ମିତ୍ରବର,
2 ମାସ ସୈନ୍ୟ ଭେଟାଇବ କହିଥି। ମିତ୍ର, ନଳ ନୀଳ ଜମ୍ବବ ସୁଷେଣ ହନୁମାନ ଚତୁର୍ଦିଗ ପଠାଇଥିଲି ମୁହିଁ। 1 ମାସ ଯାଇ 2 ମାସ ହୋଇଗଲା ଶେଷ, କିନ୍ତୁ ଏପର୍ଯ୍ୟନ୍ତ ମୋର ନିକଟରେ ପ୍ରବେଶ ହେଲେ ନାହିଁ ମିତ୍ର।
କଲର ଶାନ୍ତି ହେଇନି, ଯିବା ଟି।
ତାହେଲେ
ଆଉ ଗୋଟେ ଜାଗା ଯୋଉ କହୁନ ଯିବାନି, କୋଠି ଯିବା।
ସେଥିପାଇଁ ମନ ମୋର ହୁଅଇ ଅକ୍ଷୟ।
ମିତ୍ରବର, ତାହାର ଉପାୟ?
ମିତ୍ର, ଏଇ ଦେଖିପାରୁଛନ୍ତି ମିତ୍ର,
ମୈତ୍ର,
ଆକାଶ ମାର୍ଗରେ ଏକ କୋଳାହଳ। ନଳ ନୀଳ ଜମ୍ବବ ସୁଷେଣ ହନୁମାନ ସୈନ୍ୟ ସାମନ୍ତ ଘେନି ଛୁଟି ଆସୁଛନ୍ତି ଆମରି ନିକଟେ।
ମୈତ୍ର,
ସୁଗ୍ରୀବ ବୋଲନ୍ତି ମୈତ୍ର ଶୁଭୁଛି ଗା। ଏବେ ତ ପ୍ରବେଶ ଆସି ଏବେ କପିବ।
ମାର୍କେଟ ନା
କୋଳାହଳ କରି ଛୁଟି ଆସୁଛନ୍ତି ଆମ୍ଭରି ନିକଟେ। ମିତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ, ଏହି ସ୍ଥାନେ କିଛି ସମୟ କରିବା ବିଶ୍ରାମ।
ଭାଲୁ ଭାଲୁ।
ମୈତ୍ର, ଆମର ସମସ୍ତ ସୈନ୍ୟ ପାଦଘାତରେ ଏ ପୃଥିବୀ ପ୍ରକମ୍ପିତ ହେଉଛି।
ହଁ ମିତ୍ର।
ଏ ସମ ସମୟ ସୈନ୍ୟ ପାଦ ଧୂଳି ଉଡ଼ି, ଏ ସମ ସମୟ ସୈନ୍ୟ ପାଦ ଧୂଳି ଉଡ଼ି, ଏ ସମ ସମୟ ଆକାଶର ଦିବାକର, ଆକାଶର ଦିବାକର ହୋଇଲେ ଉହାଡ଼ି, ଏ ସମ ସମୟ। ମିତ୍ରବର, ଆମର ସମସ୍ତ ସୈନ୍ୟ ସମ୍ମୁଖରେ ଆସି ଉପକୂଳ।
ମିତ୍ର,
ଏ ସ୍ଥାନେ କିଛି ସମୟ କରିଲେ ଅପେକ୍ଷା ଜଣାଯିବ ସଫଳତା ନୁହେଁ।
ହେଉ ତବେ ମିତ୍ର।
ହନୁମାନ ଆଇଲେ।